ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି, ହେଲ୍ଦି ଆଉ ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଶାଗ ମୁଗର ରେସିପି ନେଇକି ଆସିଛି। ଶାଗ ମୁଗର ରେସିପି ତ ଆପଣମାନେ ବହୁତ ଥର ବନେଇଥିବେ, ଗୋଟେ ଥର ମୋର ଏଇ ତରିକାରେ ପ୍ରସ୍ତୁତ କରିକି ଦେଖନ୍ତୁ, ଦେଖିବେ ଏଇଟା ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ପିଲାମାନେ ବି ବହୁତ ହି ଖୁସିର ସହିତ ଖାଇବେ। ଏଇ ଶାଗ ମୁଗ ନା ଖାଇବା ପାଇଁ ଯେତିକି ଟେଷ୍ଟି ଲାଗେ, ବନାଇବା ମଧ୍ୟ ବହୁତ ହି ସହଜ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସିବ। ଚାଲନ୍ତୁ ଆଉ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଇଠି 500 ଗ୍ରାମ ପାଖାପାଖି ଶାଗ ନେଇଛି। ଶାଗକୁ ପ୍ରଥମେ କ'ଣ କରିବେ, ଭଲ ଭାବେ ଧୋଇ ନେବେ, ତାପରେ ତାକୁ ଛୋଟ ଛୋଟ ଖଣ୍ଡରେ କଟ୍ କରି ନେବେ। ମୁଁ ଏଇଠି କୋଶଳା ଶାଗ ନେଇଛି, ଆପଣ ଯେକୌଣସି ପ୍ରକାରର ବି ଶାଗ ନେଇପାରିବେ, ଆପଣଙ୍କୁ ଯେଉଁ ଶାଗ ପସନ୍ଦ ସେ ଶାଗ ନେଇପାରିବେ। ଶାଗରେ ପକାଇବା ପାଇଁ ମୁଁ ଏଠି କିଛି ପରିବା ନେଇଛି, ଯେମିତିକି କଖାରୁ, ସାରୁ, ଗାଜର, ପୋଟଳ, ଝୁଡ଼ୁଙ୍ଗ, ବାଇଗଣ, କଦଳୀ, ଆଳୁ। ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଇଠି ସବୁ ପରିବାର ଗୋଟେ କପ୍ ପାଖାପାଖି ନେଇଛି, ତା ସହିତ ଦୁଇଟି ଛୋଟ ଟମାଟୋ ଆଉ ଗୋଟେ କପ୍ ମୁଗ ଡାଲି ନେଇଛି। 100ରୁ 150 ଗ୍ରାମ ପାଖାପାଖି ମୁଗ ଡାଲି ନେବେ। ଯଦି ଆପଣ 500 ଗ୍ରାମ ଶାଗ ନେଉଛନ୍ତି, ତାହେଲେ ଆପଣ ସେଇ କ୍ୱାଣ୍ଟିଟିର ମୁଗ ନେବେ। ତାପରେ ଆମେ କ'ଣ କରିବା, ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ଜିରା ଦେଇଦେବା। ତାପରେ ଆମେ ସେଥିରେ ଗୋଟେ ବଡ଼ ସାଇଜର ପିଆଜ, 4ରୁ 5ଟି କଞ୍ଚା ଲଙ୍କାକୁ ଦେଇଦେବା। ପିଆଜକୁ ରଫଲି ଚପ୍ କରି ନେଇଥିବେ। ପିଆଜକୁ 2ରୁ 3 ମିନିଟ୍ ଭାଜି ସାରିଲା ପରେ ସେଥିରେ ଆମେ କ'ଣ କରିବା ନା, ଯେଉଁ ମୁଗ ଡାଲି ନେଇଥିଲେ ସେ ମୁଗ ଡାଲିକୁ ଦେଇଦେବା। ଆଉ ମୁଗ ଡାଲିକୁ ପିଆଜ ସହିତ ହିଁ ଭଲ ଭାବେ ହାଲକା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏମିତି ଭାଜିବା ଦ୍ୱାରା ନା ମୁଗ ଡାଲିର ଟେଷ୍ଟ ନା ବହୁତ ହି ବଢ଼ିଆ ଆସିଥାଏ। ମୁଗ ଡାଲି ଭାଜି ହେଇସାରିଲାଣି, ଆପଣ ଦେଖିପାରୁଥିବେ ହାଲକା କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ କ'ଣ କରିବା, ସେଥିରେ 2 ଗ୍ଲାସ୍ ପାଖାପାଖି ଗରମ ପାଣି ଦେଇଦେବା। ତାପରେ ଆମେ ସେଥିରେ ଅଳ୍ପ ଟିକେ ହଳଦୀ ପକାଇବା ଆଉ ଅଳ୍ପ ଟିକେ ଲୁଣ ପକାଇ ନେବା। ତାପରେ ଆମେ ହାଇ ଫ୍ଲେମ୍ରେ ଡାଲିରେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଯେତେବେଳେ ଡାଲିରେ ଗୋଟେ ଫୁଟା ଆସିଯିବ, ତାପରେ କ'ଣ କରିବା, କଭର୍ କରିକି ଡାଲିକୁ ଟିକେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ମାନେ ହାଲକା ଟିକେ ସେଇଟା ସିଝି ଆସିଲେ ସେଥିରେ ଆମେ କ'ଣ କରିବା, ପରିବା ତକକୁ ଦେଇଦେବା। ଯଦି ଆପଣ ବେଶୀ ସିଝେଇ ଦେବେ ନା ଡାଲିଟାକୁ, ଯେତେବେଳେ ଆପଣ ପରିବା ଶାଗ ଦେବେ ନା, ଡାଲି ବେଶୀ ସିଝିଯିବ, ଚକଟା ହେଇଯିବ। ଟିକେ ଗୋଟା ଗୋଟା ରହିଲେ ଭଲ ଲାଗିବ ତରକାରୀରେ। ଡାଲି ଟିକେ ସିଝି ଆସିଲେ ସେଥିରେ ଆମେ କ'ଣ କରିବା, ସବୁତକ ପରିବାକୁ ପକାଇଦେବା। ଏବେ ଆମେ ଟମାଟୋ ପକାଇବାନି, ପଛରେ ଟମାଟୋ ପକାଇବା। ତ ଏବେ ଆମେ ସବୁତକ ପରିବା ପକାଇ ନେବା। ଆଉ ଏଇଠି ମୁଁ ଯେଉଁ ବି ପ୍ରକାର ପରିବା ନେଇଛି ନା, ଆପଣଙ୍କୁ ଯଦି ସେଥିରୁ କେଉଁ ପରିବା ପସନ୍ଦ ନାହିଁ ତାହେଲେ ଆପଣ ସ୍କିପ୍ କରିପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ପସନ୍ଦ ଆସେ, ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ସବୁତକ ପରିବାକୁ ପକାଇ ସାରିଲା ପରେ ଭଲ ଭାବେ ମିଶାଇ ନେବା ମୁଗ ସହିତ। ତାପରେ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ 50% କୁକ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଯେତେବେଳେ ପରିବା 50% କୁକ୍ ହେଇଯିବ, ମାନେ ଅଧା ସିଝିଯିବ, ସେତେବେଳେ ଆମେ କ'ଣ କରିବା, ସେଥିରେ ଟମାଟୋ ଦେବା। ଟମାଟୋ ଦେଇସାରିଲା ପରେ ପୁଣି ଥରେ କଭର୍ କରିକି ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆଉ ପରିବାକୁ 80ରୁ 90% କୁକ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଯେତେବେଳେ 80ରୁ 90% ପରିବା କୁକ୍ ହେଇଯିବ, ତାପରେ ଆମେ କ'ଣ କରିବା, ସେଥିରେ ଶାଗ ଦେବା। ପରିବା ସବୁ ସିଝିଗଲାଣି, ଏବେ ଆମେ ଏଥିରେ କ'ଣ କରିବା, ଶାଗକୁ ଦେଇଦେବା। ମୁଁ ଏଠି ଶାଗକୁ ଧୋଇକି ଛୋଟ ଛୋଟ ଖଣ୍ଡ କରିନେଇଛି। ବେଶୀ ଛୋଟ ଖଣ୍ଡ କରିବା ବି ଆବଶ୍ୟକ ନାହିଁ, ଖାଲି ନର୍ମାଲ ଯେମିତି କାଟିବା କଥା ସେମିତି କାଟି ନେବେ ଶାଗକୁ। ସବୁତକ ଶାଗକୁ ପକାଇ ସାରିଲା ପରେ ଭଲ ଭାବେ ମିଶାଇ ନେବା। ଆପଣଙ୍କୁ ଆଉ ପାଣି ଦେବାକୁ ଆବଶ୍ୟକ ପଡ଼ିବନି, କାରଣ ଶାଗ ପକାଇ ସାରିଲା ପରେ ପାଣି ବାହାରିଥାଏ। ଯଦି ବି ଆପଣଙ୍କୁ ଲାଗେ କି ଆପଣଙ୍କର ତରକାରୀରେ ପାଣି କମ୍ ଅଛି, ତାହେଲେ ଆପଣ ଅଳ୍ପ ଟିକେ ଗରମ ପାଣି ଦେଇଦେବେ। ଏବେ ଆମେ କ'ଣ କରିବା, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ କଭର୍ କରିକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଶାଗକୁ ଆଉ ପରିବାକୁ କୁକ୍ କରିନେବା, ଯାହାଦ୍ୱାରା କି ପରିବା ଯେଉଁ ଆମେ 80ରୁ 90% ହିଁ କୁକ୍ କରିଥିଲେ ନା, ତ ପରିବାଟା ଭଲ ଭାବେ କୁକ୍ ହେଇଯିବ, ଶାଗ ବି ଭଲ ଭାବେ କୁକ୍ ହେଇଯିବ।
ଶାଗ କୁକ୍ ହେବାର 4ରୁ 5 ମିନିଟ୍ ହେଇଗଲାଣି। ଏଠି ସବୁତକ ଜିନିଷ ଦେଖିପାରୁଥିବେ କେତେ ବଢ଼ିଆ ଏବେ କୁକ୍ ହେଇଯାଇଛି। ଆପଣ ଏଥିରେ ନା ତାଜା ନଡ଼ିଆକୁ କଦୁକସ କରିକି ଦେଇପାରିବେ। ଏବେ ମୁଁ ଏଥିରେ ଭାଜିକି ରଖିଥିବା ବଡ଼ିକୁ ଦେଇଦେଉଛି। ମୋର ଅଲରେଡ଼ି ଭଜା ବଡ଼ି ଥିଲା, ତ ମୁଁ ଏଠି ଦେଇଦେଇଛି, ନଥିଲେ ଆପଣ ତରକାରୀ ପ୍ରୋସେସ୍ ଷ୍ଟାର୍ଟ କରିବା ଆଗରୁ ଭାଜି ନେବେ ବଡ଼ିକୁ। ବଡ଼ି ପକାଇବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ବଡ଼ି ପକାଇ ସାରିଲା ପରେ ଆମେ ଆକୁ କ'ଣ କରିବା, କଭର୍ କରିକି ବଡ଼ିଟା ସିଝିବା ପର୍ଯ୍ୟନ୍ତ ଛାଡ଼ିବା। ସେତିକି ଭିତରେ ଆମେ କ'ଣ କରିବା, ଗୋଟେ ତଡ଼କା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଗରମ କରିବା। ଯଦି ଆପଣ ବିନା ପିଆଜ ରସୁଣରେ ବନାଉଛନ୍ତି, ତାହେଲେ ତେଲ ଜାଗାରେ ଘିଅ ନେବେ। ତେଲ ଗରମ ହେଲା ପରେ ସେଥିରେ ଅଧ ଚାମଚରୁ ଟିକେ କମ୍ ହେଙ୍ଗୁ ଦେବା, ଜିରା ଗୋଟେ ଛୋଟ ଚାମଚ ଦେବା। ତାପରେ ସେଥିରେ 3ରୁ 4ଟି ଶୁଖିଲା ଲଙ୍କା ଦେବା ଆଉ 6ରୁ 7ଟି ରସୁଣକୁ ଏମିତି ଚୋପା ସହିତ ଛେଚିକି ଏଥିରେ ଦେବା। ଯଦି ଆପଣ ପିଆଜ ରସୁଣ ପକାଇବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ସ୍କିପ୍ କରିନେବେ, ବାକି ପ୍ରୋସେସ୍ ଆପଣ ସେମ୍ ରଖିବେ। କିନ୍ତୁ ଏଇ ଦୁଇଟି ପ୍ରୋସେସ୍କୁ, ଯେଉଁ ପିଆଜ ରସୁଣ ପକାଇଥିଲେ, ସେଇଟାକୁ ସ୍କିପ୍ କରିନେବେ। ଏବେ ଆମେ କ'ଣ କରିବା, ରସୁଣ, ଶୁଖିଲା ଲଙ୍କା, ଜିରାର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ତାକୁ ଆମେ କ'ଣ କରିବା, ସାଙ୍ଗେ ସାଙ୍ଗେ ତରକାରୀରେ ପକାଇ ନେବା। ତାପରେ ସାଙ୍ଗେ ସାଙ୍ଗେ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି ତରକାରୀକୁ ଛାଡ଼ିଦେବା କୁକ୍ ହେବା ପାଇଁ। 3ରୁ 4 ମିନିଟ୍ ପରେ ଶାଗକୁ ନା ଭଲ ଭାବେ ଗୋଟେ ଥର ମିଶାଇ ନେବା ତଡ଼କା ସହିତ। ତାପରେ କ'ଣ କରିବା, ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଇଠି ଆମର ଟେଷ୍ଟି ଟେଷ୍ଟି ଆଉ ହେଲ୍ଦି ଶାଗ ମୁଗ ତରକାରୀ ପ୍ରସ୍ତୁତ ହେଇଗଲା ସର୍ଭ କରିବା ପାଇଁ। ସବୁତକ ଜିନିଷ କେତେ ପରଫେକ୍ଟଲି କୁକ୍ ହେଇଛି। ଆପଣମାନେ ବିଲକୁଲ ବି ଓଭର କୁକ୍ କରିବେନି, ସବୁ ଜିନିଷକୁ ପରଫେକ୍ଟଲି ଟାଇମ୍ ଅନୁସାରେ କୁକ୍ କରିବେ। ମୁଗକୁ ଏକଦମ ପେଷ୍ଟ କରିବେନି, ହାଲକା ଟିକେ ଗୋଟା ରଖିଥିବେ, ଯାହାଦ୍ୱାରା କି ତା'ର ଟେଷ୍ଟ ନା ବହୁତ ବଢ଼ିଆ ଆସିଥାଏ। ତାହେଲେ ଆଉ ଡେରି ନକରି ଆପଣମାନେ ବି ଏ ଶାଗ ମୁଗର ରେସିପିକୁ ଗୋଟେ ଥର ଘରେ ବନାନ୍ତୁ, ଖାଆନ୍ତୁ, ଆଉ ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।